ଦୁଇ ଭଉଣୀ କଥା ହେଲାବେଳେ ଋତୁପର୍ଣ୍ଣାର କାନରେ କଥାଟା ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କହୁନଥିଲା, କାଳେ ସତ୍ୟ ତାକୁ ଓଲଟା ବୁଝିବେ। ସତ୍ୟ ଚମକି ପଡ଼ି ପ୍ରଶ୍ନ କଲା, କ'ଣ କହୁଥିଲା ମାଉସୀ? କ'ଣ ଶୁଣିଛ ତମେ? ତୁମକୁ ପରା କହିଥିଲି ଯେକୌଣସି କଥା ହେଲେ ମୋତେ ଲୁଚେଇବନି। ସତ ସତ କୁହ, କ'ଣ ଶୁଣିଛ?
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ମୋର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ରିୟଜନମାନଙ୍କୁ ସେୟାର କରନ୍ତୁ।
ଋତୁପର୍ଣ୍ଣା କହିଲା, ମୁଁ ତୁମକୁ କହିବି, ହେଲେ ତୁମେ ମାଆଙ୍କୁ କିଛି କହିବନି। ମାଆଙ୍କୁ କହିଲେ ସେ ମାଉସୀଙ୍କୁ କହିବେ, ସେଇଠୁ ସମ୍ପର୍କ ଖରାପ ହେବ। କିଛି ଖରାପ ହେବନି, ମୁଁ ସବୁକିଛି ଠିକ୍ କରିଦେବି, ତୁମେ ମୋତେ କୁହ। ନିଜ ଘର କଥାରେ ଅନ୍ୟର ମୁଣ୍ଡ ଖେଳାଇବା ସବୁବେଳେ ଅନର୍ଥ ସୃଷ୍ଟି କରିଥାଏ। ଏମିତି ପର କଥାରେ ଘର ଭାଙ୍ଗେ। ମୁଁ ସେଇଆ ଅନୁମାନ କରୁଛି। ମା ତ ଏମିତି ନଥିଲା, ଏବେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛି? ମାଉସୀ ତା ନିଜ ପିଲାମାନଙ୍କୁ ତ ଯେମିତି ଶିକ୍ଷା ସଂସ୍କାର ଦେଇଛି ଆମେ ଭଲ ଭାବେ ଜାଣିଛୁ। ନିଜର ଏଇ ଘରଭଙ୍ଗା ଗୁଣ ପାଇଁ ପୁଅ ବୋହୂ ଅଲଗା ରହୁଛନ୍ତି। ପର ଝିଅକୁ ନିଜ ଝିଅ ଭଳି ଦେଖିଲେ ସେ ତୁମକୁ ମା ପରି ସ୍ନେହ କରିବ। ଆପଣାର କରିପାରିଲେ ଜୀବନ ଥିବା ଯାଏଁ ତୁମର ଯତ୍ନ କରିବ। ମୁଁ ଜାଣେ ପରା, ନିଜର ଘର ଭାଙ୍ଗିଲା ପରେ ସେ ଆମ ଘର ଭାଙ୍ଗିବାକୁ ଆସିଥିଲା। ମାଆର ମୁଣ୍ଡଟାକୁ ପୂରା ଖାଇଦେଇଛି। ଏମିତି ହିଁ ପର କଥାରେ ଘର ଭାଙ୍ଗିଥାଏ। ଋତୁପର୍ଣ୍ଣା କହିଲା, ଯାହା କହିଲ ଠିକ୍। ଗଲା ମାସରେ ମାଉସୀ ଆମ ଘରକୁ ଆସିଥିଲେ, ପଳେଇବେ କହୁଥିଲେ। ମୁଁ ତାଙ୍କୁ ବାଧ୍ୟ କରି ରଖେଇଲି। ଖାଇବା ପିଇବା ଠାରୁ ନେଇ ଘଷା ଆଉଁସା ପର୍ଯ୍ୟନ୍ତ ସବୁ ସେବା କଲି। ସେ ଭଲ କଥା କହିବେ କ'ଣ, ଓଲଟା ମୋ ବିରୁଦ୍ଧରେ ମାଆଙ୍କ କାନରେ ବିଷ ଭରିଦେଇ ଗଲେ। ମୁଁ ନିଜେ ପରା ଶୁଣିଛି। ଦୁଇ ଭଉଣୀ ବସି କଥାବାର୍ତ୍ତା ହେଉଥିଲେ। ମାଉସୀ ତାଙ୍କ ପଡ଼ିଶା ଘରର ଉଦାହରଣ ଦେଇ କହୁଥିଲେ, ତା ପୁଅ ପରା ତୋ ପୁଅ ପରି ଲେକ୍ଚର ଯେ ଏବେ ବାହାଘର ହୋଇଛି। ଯାନି ଯୌତୁକ ଥୋଇବାକୁ ଘରେ ଜାଗା ନାହିଁ। ନଗଦ 13 ଲକ୍ଷ ଟଙ୍କାର ଗୋଟେ ବଡ଼ ଚାରିଚକିଆ ଗାଡ଼ି ଦେଇଛନ୍ତି। ଝିଅ ଜ୍ୱାଇଁଙ୍କ ପାଇଁ ଜାଗା କିଣିକି ଘର ତିଆରି କରୁଛନ୍ତି। ତୋ ବୋହୂ ଏମିତି କ'ଣ ଆଣିଛି ଯେ ତୁ ଏତେ ଖୁସି ହେଉଛୁ? ତୋ ମୁହଁକୁ ଲାଜ ନାହିଁ, ମୁଣ୍ଡେଇଛୁ। ମୁହଁରେ ଗୋଇଠା ନ ମାରିବ ଯଦି କହିବୁ। ଜମାରୁ ଗେଲବସର କରେନା। ସେ ଯେମିତି ତତେ ଡରିକି ରହିବ, ନହେଲେ ସେ ଖଟରେ ଶୋଇବ, ତୁ ଖଟି ଖଟି ମରିବୁ। କିଛି କାମ ପାଇଟି ଜମାରୁ କରେନି। ସବୁକିଛି ସେ ହିଁ କରୁ। ନହେଲେ ସେ ନାଚ ଗୀତ ବାହାନାରେ ମସ୍ତି କରିବ, ତୁ ସକଳ ଜଞ୍ଜାଳ କରି କରି ରୋଗିଣା ହେବୁ। ଲୁହା କଅଁଳ ଦେଖିଲେ ବିଲେଇ କାମୁଡ଼ି ଗୋଡ଼ାଏ, ତେଣୁ ତତେ ଶକ୍ତ ହେବାକୁ ପଡ଼ିବ। ସେଇ କଥା ସବୁ ମାଆଙ୍କ ଉପରେ ଗଭୀର ପ୍ରଭାବ ପକେଇଛି। ମାଉସୀ ଯିବା ପରଦିନଠାରୁ ମା ଏମିତିକା ବ୍ୟବହାର କରୁଛନ୍ତି। ସତ୍ୟ କହିଲା, ହଉ ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। ମୋ ମାଆକୁ ମୁଁ ଜାଣିଛି, ମୁଁ ବୁଝେଇଲେ ସେ ବୁଝିଯିବ। ସେ ବହୁତ ସରଳ, ଯିଏ ଯାହା କହିଲେ ତା କଥାରେ ଭାସିଯିବ। ସତ୍ୟ ଗାଧୋଇ ପାଧୋଇ ଆସି କହିଲା, ମା ଖାଇବାକୁ ଦେଲୁ, ମୋର କଲେଜ ଯିବାକୁ ଡେରି ହେଲାଣି। ଆରେ ମୋତେ କ'ଣ କହୁଛୁ? ତତେ କହିବିନି ତ ଆଉ କାହାକୁ କହିବି? ତୁ ଜାଣିନୁ ତୋ ପୁଅ କ'ଣ ଖାଏ? ବୋହୂ ଆଣିଲୁ ବୋଲି କ'ଣ ସବୁକିଛି ଭୁଲିଗଲୁ? ତୋ ବୋହୂ କ'ଣ ରାନ୍ଧୁଛି ରାନ୍ଧୁ, ତୁ ଆଣିଲୁ। ସବୁବେଳେ ମୋତେ ଯେମିତି ଖୋଇଦେଉ, ମୁଁ ତରତର ହୋଇ ନ ଖାଇ ବାହାରିଗଲେ ତୁ କେମିତି କଞ୍ଚା ବିଲାତି, କାକୁଡ଼ି, ପିଆଜ ଚକଟି ଲଙ୍କା ରସୁଣ ଦେଇ ପାଗ କରି ଖୋଇଦେଉ, ମୋତେ ଭାରି ଭଲ ଲାଗେ। କେବେଠାରୁ ସେମିତି ତୋ ହାତରୁ ଖାଇନି। ମା ମନ ତ ଯେମିତି ପୁଅ ମୁହଁରୁ ଏ କଥା ଶୁଣିଲା, ତରତର ହୋଇ ପଖାଳ ଗଣ୍ଡେ ବାଢ଼ି ଦେଇ ପାଗ ଚକଟି ପୁଅକୁ ଖୋଇଦେଲା। ସତ୍ୟ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ, ଓଃ କି ଶାନ୍ତି! ଏଥିରେ ଯେଉଁ ଆନନ୍ଦ କେଉଁଥିରେ ନାହିଁ। ଋତୁପର୍ଣ୍ଣା ମା ପୁଅଙ୍କର ଏ ଷ୍ଟୋରି ଦେଖି ଆନନ୍ଦରେ କାନ୍ଦି ପକାଇଲା। ସତ୍ୟ ମୁହଁକୁ ଚାହିଁଲା ବେଳକୁ ଲୁହ ପୋଛି ହସିଦେଲା। ସତ୍ୟ କଲେଜ ଗଲା ପରେ ଋତୁପର୍ଣ୍ଣା କହିଲା, ମା ଆମେ ବି ଚାଲ ଏମିତି ପାଗ କରି ଖାଇବା। ପରେ ବାପା ଆସିଲେ ରୋଷେଇ ଜିନିଷ ତାଙ୍କୁ ଦେଇ ପଛରେ ଆମେ ଖାଇବା। ଖାଲି ତୁମ ପୁଅଙ୍କୁ କ'ଣ ଖୋଇଦେବ? ମୁଁ କ'ଣ ତୁମ ଝିଅ ନୁହେଁ? ଆମେ ଆଜି ସାଙ୍ଗ ହୋଇ ଖାଇବା। ବୁଢ଼ୀ ଏଥର ଭଉଣୀର ମନ୍ତ୍ରଣା କଥା ପାଶୋରି ଦେଲା। ସନ୍ଧ୍ୟାରେ ସତ୍ୟ ଘରକୁ ଆସିବା ପରେ ସମସ୍ତେ ବସି କଥାବାର୍ତ୍ତା ହେଉଥିଲେ। ସତ୍ୟ କହିଲା, ମା ଜାଣିଛୁ ତୋ ଭଉଣୀର ଗୁଣ? ନୂଆ ବୋହୂଟା ସହ ଏମିତି ବ୍ୟବହାର କଲା ଯେ ବାଧ୍ୟ ହୋଇ ପୁଅ ବୋହୂକୁ ନେଇ ବାହାରେ ରହୁଛି।
ଆଉ ତୋତେ ଯେଉଁ ତା ପଡ଼ିଶା ଘରର ବୋହୂ ଏତେ ଯାନି ଯୌତୁକ ଆଣିଛି ବୋଲି କହୁଥିଲା, ଜାଣିଛୁ ଏବେ କ'ଣ ହୋଇଛି? ଆରେ କିଏ କାହାଠୁ ଧନ ନେଇ ଆସିଲେ ଧନୀ ହୋଇଯିବନି, କି କିଏ କାହାକୁ ଦେଇଦେଲେ ଦରିଦ୍ର ହୋଇଯିବନି। ଏତେ ଧନ ସମ୍ପତ୍ତି ଦେଇଥିଲେ, କଥାରେ କୁହନ୍ତିନି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଭାଗ୍ୟରେ ନଥିଲେ କେହି ଭୋଗ କରିପାରିବେନି। ଯୋଗ୍ୟତା ନଥିଲେ ଯତ୍ନ ନେଇ ହୁଏନି। ସେ ପିଲା ମଦ ଗଞ୍ଜେଇ ଖାଇ, ଜୁଆ ଖେଳି ସବୁ ହରେଇ ସାରିଛି। କଥାରେ ଅଛି ପରା, ପୁଅ ଯଦି ଯୋଗ୍ୟ ଧନ କାହିଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ସଞ୍ଚିବ। କାହାଠୁ ଧନ ନେଇ ଆସିଲେ ତୁ ବଡ଼ଲୋକ ହେଇଯିବୁନି। ଦୁନିଆରେ ସ୍ନେହ ସମ୍ପର୍କ ସବୁଠାରୁ ବଡ଼। କିଛି ନଥାଉ ପଛେ ମିଠା କଥା ପଦେ କହିଲେ ସମସ୍ତେ ଖୁସି ହୋଇଥାନ୍ତି। ବଚନେ କା ଦରିଦ୍ରତା। ଯିଏ କାହାକୁ ଭଲ କଥା ପଦେ କହେ ନାହିଁ, ତା'ଠାରୁ ଦରିଦ୍ର ସଂସାରରେ ନାହିଁ। ଯାହାକୁ ଭଲ କଥା କହିବ, ତା'ଠାରୁ ଭଲ କଥା ଆଶା କରିବ। ତୁମେ ଯଦି କାହାକୁ ଖରାପ ବ୍ୟବହାର କରିବ, ସେ ତୁମକୁ ଭଲ ବ୍ୟବହାର ଦେଖେଇବ କେମିତି? ସତ୍ୟର ଏଇ କେଇପଦ କଥାରେ ତା ମାଆର ଆଖି ଖୋଲିଲା। ସେ ନିଜ ଭୁଲ ବୁଝିପାରିଲା। ଅନ୍ୟର କଥାରେ ନିଜର ସୁନା ସଂସାରକୁ ଚୂନା କରିବାକୁ ଯାଉଥିଲା। ଏବେ ଆଉ ସେ ଭୁଲ କରିବନି। ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଚଳିବେ।
କାହାଣୀଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।